ଫୋର୍ ଯିବାକୁ ଆରସିବି ପାଇଁ ଏସିଡ୍ ଟେଷ୍ଟ। ପଞ୍ଜାବଠୁ ଶୋଚନୀୟ ହାରି ବ୍ୟାକଫୁଟ୍ରେ ରୟାଲ ଚ୍ୟାଲେଞ୍ଜର୍ସ। ଏବେ ଗୁଜୁରାଟକୁ ହରାଇ ଦିଲ୍ଲୀର ପରାଜୟ ଚାହିଁବ ବାଙ୍ଗାଲୋର। କେବେ ବିସ୍ଫୋରଣ ତ ଆଉ କେବେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡୁଛି ବ୍ୟାଟିଂ ଦୁର୍ଗ। ଆଉ ଖ୍ୟାତି ଅନୁସାରେ ସ୍ଥିର ପ୍ରଦର୍ଶନ ଦେଇ ନପାରି ପ୍ଲେ ଫୋର୍ ସ୍ଥାନ ପାଇଁ ନିହାତି ବିଜୟ ସହ ଅନ୍ୟ ଦଳଙ୍କ ପରାଜୟର ଅଙ୍କକଷାରେ ଝୁଲିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଭାଗ୍ୟ। ଗୁରୁବାର ନିଜ ଶେଷ ଲିଗ୍ ମ୍ୟାଚ୍ରେ ଆରସିବି ଆଇପିଏଲ୍ ଟେବୁଲ ଟପର ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ନିହାତି ବିଜୟ ହାସଲ କଲେ ଯାଇ ପ୍ଲେ ଫୋର୍ ରେସ୍ରେ ରହିବାକୁ ଦିଲ୍ଲୀ କ୍ୟାପିଟାଲ୍ସର ପରାଜୟକୁ ଅପେକ୍ଷା କରିବ। କାରଣ ନିଜ ପୂର୍ବ ମ୍ୟାଚ୍ରେ ପଞ୍ଜାବ କିଙ୍ଗସଠାରୁ ଶୋଚନୀୟ ହାରିବା ପରେ ଦଳର ନେଟ୍ ରନ୍ ରେଟ୍ ନୈରାଶ୍ୟଜନକ ରହିଛି। ଆଉ ଏଯାଏଁ ମାତ୍ର ତିନୋଟି ମ୍ୟାଚ୍ ହାରି ଆଇପିଏଲ୍ ପଦାର୍ପଣରେ ଜୟଯାତ୍ରା ଜାରି ରଖିଥିବା ଅନ୍ୟତମ ଟାଇଟଲ ଫେଭରିଟ୍ ଟାଇଟନ୍ସକୁ ମାତ୍ ଦେବାକୁ ହେଲେ ବାଙ୍ଗାଲୋରର ଅସ୍ଥିର ପ୍ରଦର୍ଶନକାରୀ ବ୍ୟାଟିଂ ୟୁନିଟ୍କୁ ମିଳିତ ଭାବେ ଦମଦାର ସ୍କୋର କରିବାକୁ ହେବ। ତେବେ ଦଳର ସିଂହଳୀ ତାରକା ସ୍ପିନର ୱାନିନ୍ଦୁ ହସରଙ୍ଗାଙ୍କ ଉପରେ ସମସ୍ତଙ୍କ ନଜର ଅବଶ୍ୟ ରହିବ। ହସରଙ୍ଗା ଏବେ 23 ୱିକେଟ୍ ହାସଲ କରି ପର୍ପଲ କ୍ୟାପ୍ ହୋଲ୍ଡର ୟଜୁବେନ୍ଦ୍ର ଚହଲଙ୍କଠାରୁ ମାତ୍ର ଗୋଟିଏ ୱିକେଟ୍ ପଛରେ ଅଛନ୍ତି। ସେପଟେ ଆରସିବି ମ୍ୟାଚ୍ ବିପକ୍ଷ ବିଜୟ ବା ପରାଜୟ ଗୁଜୁରାଟ ଟାଇଟନ୍ସର ପଏଣ୍ଟ ଟେବୁଲର ସ୍ଥାନ ଉପରେ କୌଣସି ପ୍ରଭାବ ପକାଇବାର ନାହିଁ। କାରଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ଅନ୍ୟମାନଙ୍କଠାରୁ ଯଥେଷ୍ଟ ପଏଣ୍ଟ ଆଗରେ ରହି ପ୍ଲେ ଅଫ୍ର ସ୍ଥାନ ପକ୍କା କରିସାରିଛି। କିନ୍ତୁ ଦଳ ଯେଉଁପରି ଭାବେ ୱିନିଂ ଟ୍ରାକ୍ କାଏମ ରଖିଛି, ସେହି ଦୃଷ୍ଟିରୁ ଦେଖିଲେ ଟାଇଟନ୍ସକୁ ଗୁରୁବାର ମାତ୍ ମାରିବା ଆରସିବି ପାଇଁ ସେତେଟା ସହଜ ହେବ ନାହିଁ। ମହମ୍ମଦ ସାମି ଦଳର ଦ୍ରୁତ ବୋଲିଂ ଟ୍ରମ୍ପ କାର୍ଡ ସାଜିଥିବା ବେଳେ ଲକି ଫର୍ଗୁସନ ଓ ଆଲଜାରି ଜୋସେଫଙ୍କ ସହ ସ୍ପିନ୍ ୱିଜାର୍ଡ ରସିଦ ଖାନ ପ୍ରତିପକ୍ଷ ଶିବିର ପାଇଁ ଆହ୍ୱାନ ହେବେ। ଆଉ ଟପ୍ ଅର୍ଡରରେ ରିଦ୍ଧିମାନ ଶାହାଙ୍କ କ୍ରମାଗତ ପ୍ରଭାବୀ ପାଳି ଦଳ ପାଇଁ ଏବେ ବୋନସ୍ ସାଜିଛି। ସାରା ସିଜିନ୍ରେ ଦଳ ପାଇଁ ନିୟମିତ ବଡ଼ ପାଳି ଖେଳୁଥିବା ଶୁଭମାନ ଗିଲ୍ଙ୍କ ସହ ନିଜେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ଡେଭିଡ୍ ମିଲର ଓ ରାହୁଲ ଟେୱାଟିଆ ବି ମ୍ୟାଚ୍ ବିଜୟୀ ପାଳି ଖେଳିବାର ସଂଖ୍ୟାଧିକ ପ୍ରମାଣ ଦେଇସାରିଛନ୍ତି। ତେଣୁ ଗୁରୁବାର ଶକ୍ତିଶାଳୀ ଗୁଜୁରାଟ ଟାଇଟନ୍ସ ବିପକ୍ଷ ମୁକାବିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଏସିଡ୍ ଟେଷ୍ଟ ଭଳି ହେବ। Bureau report, Rising Odisha.